ଆସିଗଲା ଅକ୍ଟୋବର ମାସ ଆଉ ମା ଦୁର୍ଗାଙ୍କ ପ୍ରିପାରେସନ୍ ପୁରା ଜୋରଦାର ସେ ଚାଲିଛି। ଆଉ ପ୍ରଥମ ଥର ପାଇଁ ଡିଜନିଲାଣ୍ଡ ହଂକଂରେ ଥିବା ସ୍ଲିପିଂ ବ୍ୟୁଟି କ୍ୟାଷ୍ଟେଲ ଆପଣମାନେ ଦେଖିବାକୁ ପାଇବେ।
ଜିତୁ ନାଇଟ୍ କଟକରୁ ଆସିବେ।
ମେଲୋଡି ପ୍ରୋଗ୍ରାମ ଅଛି।
ମେଲୋଡି।
ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ଆସିଛି ଆପଣମାନଙ୍କୁ ଦେଖାଇବା ପାଇଁ ଯେଉଁ ଆମର ରହିଛି ବାରିପଦା ପାଲବଣୀ ଦୁର୍ଗା ପୂଜା ଯେଉଁ ହୁଏ। ଆମ ବାରିପଦାରେ ମୁଖ୍ୟତଃ ଦୁଇଟା ଜାଗାରେ ଭଲ ଭଲ, ମାନେ ସବୁଥର ନୂଆ ଆକାରରେ କିଛି ଡିଫରେଣ୍ଟ ଷ୍ଟାଇଲ୍ର କରନ୍ତି ଦୁର୍ଗା ପୂଜାର ପ୍ୟାଣ୍ଡେଲ, ଯାହାକି ଆପଣମାନେ ଗୋଟେ ନୂଆ ତୋରଣ ବୋଲି କହିପାରିବେ। ଦେଖିପାରୁଥିବେ, ସାମ୍ନାରେ ବର୍ତ୍ତମାନ ଅଛି ପ୍ୟାଣ୍ଡେଲ ତିଆରି ଚାଲିଛି। ତ ସାଙ୍ଗମାନେ, ଏଥର ନୂଆ ପରି ଭାବରେ ଗୋଟେ ଫୁଲ୍ ଡିଫରେଣ୍ଟ ଷ୍ଟାଇଲରେ ହେଉଛି, ଯାହାକି ପ୍ୟାଣ୍ଡେଲର ନାମ ହେବ ତ ଆପଣମାନେ ଜାଣିଥିବେ ହଂକଂର ଡିଜନିଲାଣ୍ଡ। ତ ସେଇଟାକୁ ବନାଉଛନ୍ତି ଏଥର ଆଉ ପୁରା ଝାକାସ କାମ ଚାଲିଛି, ହେଲା ଜୋରଦାର ସେ କାମ ଚାଲିଛି। ତ ଆଜି ହେଲାଣି ଅକ୍ଟୋବର 3, ଆଉ କିଛି ଦିନ ପରେ ଫୁଲ୍ କମ୍ପ୍ଲିଟ୍ ଭାବରେ ପାଇଯିବେ। ମା ଆସୁଛନ୍ତି ବହୁତ ଜଲ୍ଦି। ତ ଯାହାକି ଅକ୍ଟୋବର ମାସ ଆସିଗଲା ମାନେ ସମସ୍ତେ ବହୁତ ଖୁସି ହେଇଥାନ୍ତି, ମା ଦୁର୍ଗାଙ୍କର ପୂଜା ଆସିଥାଏ ଆଉ ସମସ୍ତେ ବହୁତ ଭଲ ଭାବରେ ଏନ୍ଜୟ କରନ୍ତି। ତ ବାସ୍, ଆପଣମାନଙ୍କୁ ଦେଖାଇବା ବର୍ତ୍ତମାନ କେମିତି କ'ଣ ପ୍ୟାଣ୍ଡେଲ କାମ କାର୍ଯ୍ୟ ଚାଲିଛି। ତ ଚାଲନ୍ତୁ ଭାଇମାନେ, ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ତ ମୋ ପାଖରେ ଜଣେ କମିଟିର ଭାଇ ଅଛନ୍ତି, ତାଙ୍କୁ ଡିଟେଲ୍ସ କିଛି ପଚାରି ବୁଝିବା। ଭାଇ, ଆପଣଙ୍କ ନାମ କହିକି ଆରମ୍ଭ କରନ୍ତୁ।
ଜୟ ମା ଦୁର୍ଗା। ମୋ ନାମ ଦିବ୍ୟସାଇ ବଳବନ୍ତ ରାୟ। ମୁଁ ପାଲବଣୀ ଦୁର୍ଗା ପୂଜା କମିଟିର ଆକ୍ଟିଭ ମେମ୍ବର।
ଆଜ୍ଞା, ତ ଯେଉଁ ରହିଛି ପ୍ୟାଣ୍ଡେଲ, ତ ପ୍ୟାଣ୍ଡେଲର ନାମ କ'ଣ ରହିଛି?
ଏଇଟା ଆମର ହଂକଂର ଡିଜନି ସ୍ଲିପିଂ କ୍ୟାସେଲ୍ ବନା ହେଉଛି ଏଥର। ଆଉ ଏଇଟା ଆପଣଙ୍କର ଛୁଆମାନଙ୍କର ବହୁତ ଆକର୍ଷଣୀୟ ଚାହିଦା ରହୁଛି। ଆଉ ଏଠାରେ ବେଙ୍ଗଲ କାରିଗର ସବୁ ଲାଗିଛନ୍ତି।
ବେଙ୍ଗଲ କାରିଗର।
ବେଙ୍ଗଲ କାରିଗର।
ମେଢ଼ କେତେ ଦିନ କ'ଣ ହେଲାଣି ପ୍ରିପାରେସନ୍?
ପ୍ରିପାରେସନ୍ 3 ମାସ ଆଗରୁ ପ୍ରିପାରେସନ୍ ଆରମ୍ଭ ହେଲାନି। ଆମର ଉଞ୍ଚତା ରହୁଛି 180 ଫୁଟ ଆଉ ଲମ୍ବ ରହୁଛି 150 ଫୁଟ। ଆଉ ଆମର ସବୁ କାରୁକାର୍ଯ୍ୟ ମିସ୍ତ୍ରୀ ସବୁ ବେଙ୍ଗଲର।
ତ ଭାଇ, ଯେଉଁ ପ୍ୟାଣ୍ଡେଲଟା ତିଆରି ହେଉଛି ହଂକଂର ଡିଜନିଲାଣ୍ଡ ଯେଉଁ ସ୍ଲିପିଂ କ୍ୟାଷ୍ଟେଲ, ତ ଏଇଟା କରିବାର ଆଇଡ଼ିଆଟା କେମିତି ଆଇଲା?
ଆଇଡ଼ିଆ ଆମେ ପ୍ରଥମ ତିନିଟି ବାଛିଥିଲେ ମଡ଼େଲ। ସେଇଠୁ ଏଇଟା ଆମର ମିଟିଂ କେତେବେଳେ ହେଲା, ଏକ୍ଜିକ୍ୟୁଟିଭ ବଡ଼ି ମିଟିଂ, ସେଇଠି ଏଇଟା ସିଲେକ୍ସନ୍ ହେଲା। ସେଇଠୁ ଏଇଟା ଲୋକ ଏଇଟା ଟିକେ ଡିଫରେଣ୍ଟ। ସମସ୍ତେ ଟେମ୍ପଲ୍ କରୁଛନ୍ ଆଜିକାଲି, ବାହାର ମ୍ୟୁଜିୟମ୍ସ କରୁଛନ୍, ବଡ଼ ବଡ଼ ଆକର୍ଷଣ କରୁଛନ୍। ବାକି ଏଇଟା ଆମେ ଗୋଟେ ଚିଲଡ୍ରେନ୍ ମାନଙ୍କର ଥିମ୍ରୁ ନେଇକି କରିଛେ ଏଇଥର।
ତ ଭାଇ, ଯେଉଁ ରହିଛି ମାନେ ପ୍ୟାଣ୍ଡେଲର ଯେଉଁ ମେଳା ଆରମ୍ଭ ହୋଇଗଲା ପରେ କଲଚରାଲ ପ୍ରୋଗ୍ରାମ, ତ ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆମର ମେଳା ବସୁଛି, ଆମର 8 ଦିନ ମେଳା ବସିବ। ଆମର କଲଚରାଲ ପ୍ରୋଗ୍ରାମ ବହୁତ କିଛି ରହିଛି। ଆମର 10 ତାରିଖ ଆରମ୍ଭ, ମାତା କି ଚୌକି ଜାମଶେଦପୁର ଆସିବେ। ତାପର ଦିନ 11 ତାରିଖ ଭଜନ ସନ୍ଧ୍ୟା କଟକରୁ ଆସିବେ। ଆଉ 13 ତାରିଖ ଆପଣଙ୍କର 12 ତାରିଖ ରହୁଛି ସମ୍ବଲପୁରୀ କଲଚରାଲ ପ୍ରୋଗ୍ରାମ। 13 ତାରିଖ ଆପଣଙ୍କର ରହୁଛି ଝୁମର ନାଇଟ୍, ସେ ଉଦଳାରୁ ଆସିବେ। ତାପରେ ଆପଣଙ୍କ 14 ତାରିଖ ରହୁଛି ଆମର ଏସ୍ ଜିତୁ ନାଇଟ୍, କଟକରୁ ଆସିବେ।
Melody.
Melody programme, S Jitu singer, ଯିଏ ଲେଟେଷ୍ଟ ସିଙ୍ଗର ଏବେ ଅଛନ୍, ତାଙ୍କ ସାଙ୍ଗରେ ମିସ୍ ରଥ ସିଙ୍ଗର ଆସିବେ।
ତ ଭାଇ, ଏଟା ଯେଉଁ ପୂଜା ହେଉଛି, ଏଟା କେତେତମ ହେଲାଣି?
ଏଇଟା ଆମର 40 ଇୟର୍ସ ଏଥର ସେଲିବ୍ରେଟ୍ ହେବା ପାଇଁ ଯାଉଅଛି।
ଆଜ୍ଞା, ଆଉ ମୂର୍ତ୍ତି କାରିଗର ଭାଇମାନେ କୋଉଠୁ ଆସୁଛନ୍ତି?
ମୂର୍ତ୍ତି କାରିଗର ଭାଇମାନେ ଆମର ଯିଏ କରୁଥିଲେ ଜୋଜି ଭାଇ, ତାଙ୍କର ଏଥର ଟିକେ ଦେହ ଅସୁସ୍ଥ, ସେଇପାଇଁ ତାଙ୍କର ପାର୍ଟନର କିଛି ଆସିଛନ୍ତି, ବାଲିଆପାଳଠୁ ଆସିଛନ୍ତି। ସେମାନେ ଜଗଦ୍ଧାତ୍ରୀ ମେଳାରେ ବି କରନ୍ତି, ମୂର୍ତ୍ତି ବି ସେଇଠି ବନାନ୍ତି। ଏଥର ସେମାନେ ନୂଆ କରୁଛନ୍ତି ମୂର୍ତ୍ତି।
ହଉ ଭାଇ, ଆପଣଙ୍କ ଟାଇମ୍ ଦେଇକି ଭିଡ଼ିଓରେ କିଛି କହିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ଇଏ ଥିଲା ଆମର ପାଲବଣୀ ଦୁର୍ଗା ପୂଜାର ଗୋଟିଏ ଛୋଟ ଅପଡେଟ୍, ଯାହାକି କରାହେଉଛି ହଂକଂର ଡିଜନିଲାଣ୍ଡ ଯେଉଁ ରହିଛି ସ୍ଲିପିଂ ବ୍ୟୁଟି କ୍ୟାସେଲ୍। ତ ଆପଣମାନେ ଆସିବାକୁ ଜମା ବି ଭୁଲିବେନି। ଦୁର୍ଗା ପୂଜାରେ ଆସନ୍ତୁ, ଖୁବ୍ ମଜା ମସ୍ତି କରିକି ଯାଆନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.